ଦୀର୍ଘଦିନ ପରେ ଖୋଲିଲା ପିପିଲି ସାପ୍ତାହିକ ହାଟ। ମହାମାରୀ କରୋନାର ପ୍ରକୋପ କମିବାରୁ ପ୍ରଶାସନ ପକ୍ଷରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରତି ଜିଲ୍ଲାର କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଧୀରେ ଧୀରେ ତାଲା ଖୋଲାଯାଉଛି। ତେବେ ଚଳିତ ଗାଇଡଲାଇନ୍ ଅନୁଯାୟୀ ସାରା ରାଜ୍ୟରେ ରାତ୍ରକାଳୀନ କର୍ଫ୍ୟୁ ବଳବତ୍ତର ଥିବାବେଳେ ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲାଯାଇପାରିବ ଏବଂ ସଂକ୍ରମଣ ସ୍ଥିତି କିଛି ମାତ୍ରାରେ ଅଧିକ ଥିବା ନେଇ ରାଜ୍ୟରେ ସପ୍ତାହାନ୍ତ ତାଲାବନ୍ଦ ନିଷ୍ପତ୍ତିକୁ କାୟମ ରଖିଛନ୍ତି ରାଜ୍ୟ ସରକାର। ହେଲେ ଏହାରି ଭିତରେ ଖୋଲିଛି ପିପିଲିର ସାପ୍ତାହିକ ହାଟ। ଦୀର୍ଘଦିନ ପରେ ବ୍ୟବସାୟୀମାନେ ବାହାରେ ବସି ରାସ୍ତା କଡ଼ରେ ପରିବା ବିକ୍ରି କରୁଥିବା ବେଳେ ଏବେ ହାଟ ଚାଳିକୁ ଫେରିଛନ୍ତି ହାଟୁଆ। କରୋନା କଟକଣା ଅନୁଯାୟୀ ଦୀର୍ଘଦିନ ବାହାରେ ବସିଥିବା ବେଳେ ଏବେ ହାଟ ଚାଳିରେ ବସି ବେପାର ଆରମ୍ଭ କରିଛନ୍ତି। ହାଟରେ ପନିପରିବା ଓ ଗ୍ରୋସରୀ ସାମଗ୍ରୀ ବ୍ୟବସାୟ ଆରମ୍ଭ ହୋଇଥିବାରୁ ଗ୍ରାହକ ଓ ବ୍ୟବସାୟୀମାନେ ବେଶ୍ ଖୁସି ଥିବା କହିଛନ୍ତି ଗ୍ରାହକ। କିନ୍ତୁ ଲମ୍ବା ସମୟ ହାଟ ବନ୍ଦ ଥିବାରୁ ଚତୁଃପାର୍ଶ୍ୱରେ ପରିଷ୍କାର ପରିଚ୍ଛନ୍ନତା ନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ନା ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯାଇଛି, ନା ହାଟ ଭିତରେ କୌଣସି ବିଶୋଧନ କରାଯାଇଛି। ଏହାକୁ ନେଇ ଉଭୟ ବ୍ୟବସାୟୀ ଓ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି। କରୋନା ପାଇଁ ହାଟ ବନ୍ଦ ଥିବାବେଳେ ବିଶୋଧନ ନ ହେବାରୁ ବ୍ୟବସାୟୀ ଓ ଗ୍ରାହକଙ୍କୁ ସଂକ୍ରମଣର ଆଶଙ୍କା ମଧ୍ୟ ରହୁଛି। ତେବେ ଏହି ଅସୁବିଧା ପ୍ରତି ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ବ୍ୟବସାୟୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।